ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ତିନି ବାଡ଼ରୁ ଆସିଲା ଆଜ୍ଞାମାଳ। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଆଜ୍ଞାମାଳ ବିଜେ ହୋଇଛି। ତିନି ବାଡ଼ର ପୂଜାପଣ୍ଡା ସେବାୟତ ଆଜ୍ଞାମାଳ ବିଜେ କରିଛନ୍ତି। ଆଜ୍ଞାମାଳ ବିଜେ ପରେ ଆରମ୍ଭ ହୋଇଛି ରଥଟଣା। ରଥଖଳାରୁ ସିଂହଦ୍ୱାର ଅଭିମୁଖେ ତିନି ରଥ। ସେପଟେ ଆଜି ଉଭା ଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଚଳିତ ବର୍ଷ ନବଯୌବନ ଦର୍ଶନ 2 ଦିନ ପଡ଼ୁଥିବାରୁ ଆଜି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ ରହିବ। ତେବେ ଆଜି ଭୋର 4ଟାରୁ 6:30, ମଧ୍ୟାହ୍ନ 12:30ରୁ 1:30 ପର୍ଯ୍ୟନ୍ତ, ଅପରାହ୍ନ 3:30ରୁ 5ଟା ପର୍ଯ୍ୟନ୍ତ ଜାରି ରହିବ ଦର୍ଶନ। ସକାଳ 6:30ରୁ 12:30 ଏବଂ 1:30ରୁ ଅପରାହ୍ନ 3:30 ଏବଂ ସନ୍ଧ୍ୟା 5ଟାରେ ଦର୍ଶନ ବନ୍ଦ କରାଯାଇ ମହାପ୍ରଭୁଙ୍କର ନୀତି କରାଯିବ। ଏବର୍ଷ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କର ଘୋଷଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ସହିତ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଦ୍ୟୁମ୍ନ, ସିଧାସଳଖ ଯାହା ଆମେ ଚିତ୍ର ଦେଖିବାକୁ ପାଉଛୁ, ରଥଖଳାକୁ ଆଜ୍ଞାମାଳ ବିଜେ ପରେ ପରେ ଏବେ ସିଂହଦ୍ୱାର ଅଭିମୁଖେ ତିନି ରଥ, ପୁରା ଦୃଶ୍ୟ କେମିତି ଦେଖୁଛନ୍ତି?
ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବା ଦର୍ଶକମାନଙ୍କୁ ଯେ ଆଜି ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ ସମୟରେ ସରିବା ପରେ ରଥକୁ ଆଜ୍ଞାମାଳ ବିଜେ କରାଯାଇଥିଲା। ଯାହା ସମୟ ନିର୍ଘଣ୍ଟ ରହିଥିଲା 8:45ରେ, ଠିକ୍ ସେହି ସମୟରେ ହିଁ ଆଜ୍ଞାମାଳ ବିଜେ କରିଥିଲା ଏବଂ ଆଜ୍ଞାମାଳ ବିଜେ କରିବାର କିଛି ସମୟ ପରେ ପରେ ହିଁ ରଥ ଟାଣିବାର ଉପକ୍ରମ କରାଯାଇଥିଲା। ଏବଂ ଆପଣ ବର୍ତ୍ତମାନ ଦେଖିବେ ଯେ ପୁରା ଦୃଶ୍ୟ ଏ ହେଉଛି ନନ୍ଦିଘୋଷ ରଥର। ଯେଉଁ ନନ୍ଦିଘୋଷ ରଥଟି ରଥ ଖଳାରେ ଥିଲା, ତାକୁ ଭକ୍ତ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ତାକୁ ଟଣାଯାଇଛି। ଟଣାଯାଇ ସିଧାସଳଖ ସିଂହଦ୍ୱାର ସମ୍ମୁଖରେ ରଖାଯାଇ ସାରିଲାଣି। ଅର୍ଥାତ୍ ନନ୍ଦିଘୋଷ ରଥ ଯାହା ପରମ୍ପରା ରହିଛି, ରଥ ଖଳାରୁ ପ୍ରଥମେ ଟଣାଯିବ, ସିଂହଦ୍ୱାର ନିକଟରେ ରଖାଯିବ। ତେଣୁ ସିଂହଦ୍ୱାର ନିକଟରେ ବର୍ତ୍ତମାନ ନନ୍ଦିଘୋଷ ରଥ ଆସି ପହଞ୍ଚିଗଲାଣି। ଏହାପରେ ସୁଭଦ୍ରାଙ୍କର ଦର୍ପଦଳନ ରଥ ଟଣାଯିବ ଏବଂ ତା ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆମେ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ସୁଭଦ୍ରାଙ୍କର ରଥ ଟାଣିବା ପାଇଁ ମଧ୍ୟ ସେଠାରେ ଉପକ୍ରମ କରାଯାଉଛି। ଏବଂ ସୁଭଦ୍ରାଙ୍କ ରଥ ପରେ ତାପରେ ତାଳଧ୍ୱଜ ରଥ ପୁରା ଓଲଟା ବର୍ତ୍ତମାନ ଟଣାଯାଉଛି, କାରଣ ପଛପଟୁ ଟଣାଯାଇ ତାକୁ ରଖାଗଲା। ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ସେଗୁଡ଼ିକ ରଖାଯାଇଛି। ଆଜି ବହୁତ ଭଲ ପାଗ ରହିଛି। ଆଜି ଉଭାଯାତ୍ରା ରହିଛି, ଯେହେତୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ମଧ୍ୟ ଜାରି ରହିଛି। ନବଯୌବନ ଦର୍ଶନ ସହ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ରଥ ଟାଣିବାର ସୁଯୋଗ ମଧ୍ୟ ପାଉଛନ୍ତି। ରଥ ଟାଣିବାର ଇଏ ଗୋଟିଏ ଅଭ୍ୟାସ ମଧ୍ୟ ପ୍ରଶାସନିକ କଳ ପାଇଁ। ତେଣୁ ସମସ୍ତେ ଏହାକୁ ଅପେକ୍ଷା କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଆମେ ଦେଖିବାକୁ ପାଇଲୁ ଯେ ରଥ ଯେଉଁ ଟାଣିବା ସେ କାର୍ଯ୍ୟ ବହୁତ ସହଳ ହେଲା। ପ୍ରାୟ ମଧ୍ୟାହ୍ନ ଅପରାହ୍ନ ପରେ ରଥ ଟାଣିବା କାର୍ଯ୍ୟ ହୋଇଥାଏ, କିନ୍ତୁ ନୀତିରେ ଅଭୂତପୂର୍ବ ଶୃଙ୍ଖଳା ଦେଖିବାକୁ ମିଳୁଛି। ଗତକାଲି ଠାରୁ ପ୍ରାୟ ଗୋଟିଏ ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ ସମସ୍ତ ନୀତି ସରୁଛି। ତେଣୁ ନୀତି ଆଜି ମଧ୍ୟ ଠିକ୍ ସମୟରେ ସରିଥିଲା। ସାଧାରଣତଃ ଯେତେବେଳେ ଯେଉଁ ସକାଳ ଧୂପ ହେଇଥାଏ, ତା ମଧ୍ୟାହ୍ନ ହେଇଯାଇଥାଏ, କିନ୍ତୁ ଆଜି ସକାଳ ଧୂପ ଏବଂ ଗୋପାଳ ବଲ୍ଲଭ ଭୋଗ ଏସବୁ ସନ୍ଧ୍ୟା 7:30, 7:45 ସୁଦ୍ଧା ସରିଯାଇଥିଲା। ଏବଂ ପରମ୍ପରା ଯେହେତୁ ରହିଛି ଯେ ସକାଳ ଧୂପ ପରେ ଆଜ୍ଞାମାଳ ଆସିବ, ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଅଣାଯାଇ ରଥକୁ ଟାଣିବାର ଉପକ୍ରମ କରାଯିବ। ତେଣୁ ଆଜ୍ଞାମାଳ 8:45ରେ ଆସି ପହଞ୍ଚିଥିଲା। ପହଞ୍ଚିବା ପରେ ପରେ ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ପଦାଧିକାରୀମାନେ ଯେଉଁମାନେ ଅଛନ୍ତି, ତିନି ରଥକୁ କର୍ଡନ କରି ନେଇଥିଲେ ଏବଂ କର୍ଡନ କରିବା ପରେ ରଥରେ ଦଉଡ଼ି ସଂଯୋଗ କରାଯାଇଥିଲା ଏବଂ ତାପରେ ତାକୁ ଟଣାଯାଇଥିଲା। ସେହି କ୍ରମରେ ଆପଣ ଦେଖିବେ, ପ୍ରଥମେ ନନ୍ଦିଘୋଷ ରଥ ଆସି ଲାଗିସାରିଛି ଏବଂ ଅନ୍ୟ ଦୁଇଟି ରଥ ଯେଉଁ ଅଛି, ସେ ରଥ ଦୁଇଟି ବର୍ତ୍ତମାନ ରଥ ଖଳାରେ ଅଛି। ଏହାପରେ ଦର୍ପଦଳନ ରଥ ମଧ୍ୟ ଟଣାଯିବ। ଏବଂ ଯାହା ଆମକୁ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ସୂଚନା ଦେଉଥିଲେ ଯେ ସେବାୟତମାନଙ୍କର ନିଷ୍ଠା ରହିଛି ଏବଂ ପ୍ରଶାସନିକ କଳର ମଧ୍ୟରେ ସମନ୍ୱୟ ରହିଛି, ଯାହାଫଳରେ ନୀତି ଠିକରେ ହେଇପାରିଲା। ଏବଂ
ପ୍ରଦ୍ୟୁମ୍ନ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଷଡ଼ଯନ୍ତ୍ର ଆଚାର୍ଯ୍ୟ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଷଡ଼ଯନ୍ତ୍ର, ଆମକୁ ପ୍ରଦ୍ୟୁମ୍ନ ଯାହା ସୂଚନା ଦେଉଥିଲେ, ସିଂହଦ୍ୱାର ପାଖରେ ପହଞ୍ଚି ସାରିଛି ନନ୍ଦିଘୋଷ ରଥ, କିନ୍ତୁ ଆଉ ଦୁଇଟି ରଥ ଏବେ ସିଂହଦ୍ୱାର ଅଭିମୁଖେ। ପାଖାପାଖି ଆଉ କେତେ ସମୟ ଲାଗିବ ଦୁଇ ରଥକୁ ପହଞ୍ଚିବା ପାଇଁ?
ପ୍ରବୀଣ, ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆଜି ମଧ୍ୟ ନୀତି ବେଶ ତ୍ୱରାନ୍ୱିତ ହୋଇଛି। 8:45ରେ ରଥ ତିନି ରଥ ନିକଟକୁ ଆଜ୍ଞାମାଳ ବିଜେ କରିଥିଲା। ନନ୍ଦିଘୋଷ ରଥ ନିଜ ନିର୍ଦ୍ଧାରିତ ସ୍ଥାନ ଅର୍ଥାତ୍ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଲାଗିସାରିଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, ବର୍ତ୍ତମାନ ଯେଉଁ ସୁଭଦ୍ରାଙ୍କ ରଥ ବା ଦେବୀ ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ ରଥ, ତାର ବ୍ୟାରିକେଟିଂ ସହ ଯେଉଁ ଆରକ୍ଷୀ ବାହିନୀ ସେମାନେ ଲାଗିସାରିଲେଣି। ଆପଣ ଦେଖିବେ ଯେ ଦୁଇ ପ୍ରକାର ପତାକା ଧରିଛନ୍ତି, ଗୋଟେ ହେଉଛି ସବୁଜ ଏବଂ ଲାଲ ପତାକା। ଯେତେବେଳେ ବିଜୟ କାହାଣୀ ବାଜିବ ଏବଂ ନିର୍ଦ୍ଦେଶ ଦିଆଯିବ, ସେ ଅନୁସାରେ ହିଁ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମଧ୍ୟ ଆରକ୍ଷୀ ବାହିନୀମାନେ ଟାଣିବା ଆରମ୍ଭ କରିବେ ଏବଂ ଶେଷରେ ପ୍ରଭୁ ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥ ତାହା ମଧ୍ୟ ଟଣାଯିବ। ଏବଂ ଆଜି ଦେଖୁଛୁ ଆମେ କେବଳ, ଆପଣ ଜାଣିଛନ୍ତି, ଯେତେବେଳେ ରଥ ଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ରଥ ଟଣା ଯାଇଥାଏ, ସେତେବେଳେ କେବଳ ଆରକ୍ଷୀ ବାହିନୀମାନେ ହିଁ ରଥ ଟାଣିଥାନ୍ତି। ଏବଂ ଆସନ୍ତାକାଲି ପବିତ୍ର ରଥଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ରଥ ଦଉଡ଼ି ଟାଣିବାର ସୁଯୋଗ ପାଇବେ। ଏବଂ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟାଣିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। କିଛି ସମୟ ପରେ ଯେକୌଣସି ମୁହୂର୍ତ୍ତ ହିଁ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ତାହା ଟଣାଯିବ। ଏବଂ ଆରକ୍ଷୀ ବାହିନୀମାନେ ଦେଖିପାରୁଥିବେ ରଥର ଇଏ ହେଉଛି ଦଉଡ଼ି, ଯେଉଁ ଦଉଡ଼ିକୁ ବର୍ତ୍ତମାନ କିଭଳି ଭାବରେ ପୋଜିସନିଂ କରାଯାଉଛି ଏବଂ ଯେଉଁମାନେ ଆରକ୍ଷୀ ବାହିନୀ ରହିଛନ୍ତି ସେମାନେ ହିଁ ଏ ରଥ ଦଉଡ଼ିକୁ ଧରିଛନ୍ତି। ଏବଂ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଏବଂ ଆଜି 8:45 ହିଁ ଆଜ୍ଞାମାଳ ବିଜେ କରିଥିଲା। ଏବଂ ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ ଦେବୀ ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ ରଥର ତାହାର ଟାଣିବା ପ୍ରକ୍ରିୟା କିଛି ସମୟ ପରେ ଆରମ୍ଭ ହେବ। ଆମେ କହିପାରିବା ଆଉ ହୁଏତ ଅନ୍ତତଃ ଏକ ଘଣ୍ଟା ଭିତରେ ହିଁ।
ଷଡ଼େନ୍ଦ୍ର, ଆଜ୍ଞାମାଳ ବିଜେ ପରେ ପରେ ସିଂହଦ୍ୱାର ଅଭିମୁଖେ ତିନି ରଥ ଯାଇଥାନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ କୌଣସି ବିଧି ଅଛି କି ରଥ ଟାଣିବାର? ଏହା ଏ ସମ୍ପର୍କରେ ଆଉ କିଛି ସୂଚନା ଆମେ ଦର୍ଶକଙ୍କୁ ଦେଇପାରିବା?
ପ୍ରବୀଣ, ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରଶ୍ନ। ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି, ମହାପ୍ରଭୁ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ପ୍ରତ୍ୟେକଙ୍କୁ ଗୋଟେ ସମାନ ସୁଯୋଗ ଏବଂ ଅଧିକାର ଦେଇଛନ୍ତି। ଯେତେବେଳେ ଆମେ ଦେଖୁଛୁ ଏଇ ଯେଉଁ ରଥ ଖଳାରୁ ଯେତେବେଳେ ରଥ ଟଣା ହେଇକି ଶ୍ରୀମନ୍ଦିର ସିଂହଦ୍ୱାରଟାରେ ଲାଗିଥାଏ, ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟଣାଯାଇଥାଏ, ତାପରେ ଭଉଣୀ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଇଥାଏ। କିନ୍ତୁ ଆସନ୍ତାକାଲି ଯେତେବେଳେ ରଥ ଟଣାଯିବ, ସେତେବେଳେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପ୍ରଥମେ ଟଣାଯିବ। ବଡ଼ ବିଚିତ୍ରମୟ ଠାକୁର ଇଏ, ଉର୍ଦ୍ଧ୍ୱରୁ ନିମ୍ନ ଏବଂ ନିମ୍ନରୁ ଉର୍ଦ୍ଧ୍ୱ କ୍ରମରେ ସମସ୍ତଙ୍କୁ ସମାନ ସୁଯୋଗ ଏବଂ ଅଧିକାର ମହାପ୍ରଭୁ ଦେଇଛନ୍ତି। ଏବଂ ଯେତେବେଳେ ପହଣ୍ଡି ହେବ, ଆପଣ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁ ପହଣ୍ଡିକି ଆସନ୍ତାକାଲି ଆସିବେ, ସେତେବେଳେ ଧାଡ଼ି ପହଣ୍ଡିରେ ଆସିବେ ଏବଂ ଯେତେବେଳେ ଗୁଣ୍ଡିଚା ମନ୍ଦିର ଭିତରକୁ ଯିବେ, ସେତେବେଳେ ଗୋଟିଏ ପହଣ୍ଡିରେ ଯିବେ। ଯେତେବେଳେ ରଥର ଦକ୍ଷିଣ ମୋଡ଼ କରାଯିବ, ସେତେବେଳେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ତାହା ପ୍ରଥମେ ଟଣାଯିବ।
ମୁଁ ଟିକେ ଅଟକିବି ଷଡ଼େନ୍ଦ୍ର। ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି, ମୁଁ ତାଙ୍କ ପାଖକୁ ମଧ୍ୟ ଯିବା ପାଇଁ ଚାହିଁବି। ପ୍ରଦ୍ୟୁମ୍ନ, ଆସନ୍ତାକାଲି ଘୋଷଯାତ୍ରା ରହୁଛି, ଏଭଳି ସ୍ଥିତିରେ ଆଜି ଆଜ୍ଞାମାଳ ବିଜେ ପରେ ପରେ ସିଂହଦ୍ୱାର ଅଭିମୁଖେ ତିନି ରଥ, ଏବେ ନନ୍ଦିଘୋଷ ରଥ ପହଞ୍ଚି ସାରିଛନ୍ତି ସିଂହଦ୍ୱାର ସାମ୍ନାକୁ, ଆଉ ଦୁଇଟି ରଥ ଆସି ପହଞ୍ଚିବେ। କିନ୍ତୁ ପ୍ରଦ୍ୟୁମ୍ନ, ଏଠି ରଥକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ରଖିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଭାଗ ମାପ ଥାଏ କି, ଯେମିତି ଘୋଷଯାତ୍ରା ବେଳେ ରଥ ଟାଣିବା ବେଳେ କୌଣସି ଅସୁବିଧା ହେବ ନାହିଁ? ଓକେ, ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା, କିନ୍ତୁ ଏ ଦୃଶ୍ୟ ଆପଣମାନେ ଦେଖିବା ଦରକାର। ଯେତେବେଳେ ପୂର୍ବରୁ ଆଜ୍ଞାମାଳ ବିଜୟ ହୋଇଥିଲା ଏବଂ ଆଜ୍ଞାମାଳ ବିଜେ ପରେ ପରେ ରଥ ଖୋଳାରୁ ସିଂହଦ୍ୱାର ଅଭିମୁଖେ ତିନି ରଥ ବାହାରିଛନ୍ତି। ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି, ତାଙ୍କ ସହିତ ମୁଁ ପୁଣି ଥରେ ଯୋଡ଼ି ହେବାକୁ ଚାହିଁବି। ସିଂହଦ୍ୱାରରୁ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଏଠି ଦେଖୁଛନ୍ତି। ଷଡ଼େନ୍ଦ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଏବଂ ସେଇ ପ୍ରଶ୍ନଟି ପୁଣି ଥରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ଆସନ୍ତାକାଲି ଘୋଷଯାତ୍ରା ରହୁଛି, ତେଣୁ ଏହି ତିନି ରଥକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯିବାର କୌଣସି ଭାଗମାପ ଅଛି କି, ଯାହାଦ୍ୱାରା ଘୋଷଯାତ୍ରାକୁ ରଥ ଟାଣିବାରେ କୌଣସି ଅସୁବିଧା ହେବ ନାହିଁ?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ନିର୍ଦ୍ଧାରିତ ସ୍ଥାନ ରହିଛି। ତିନି ରଥ କ୍ରମାନ୍ୱୟରେ ଟଣାଯାଇ ନିଜ ନିଜର ନିର୍ଦ୍ଧାରିତ ସ୍ଥାନ ରହିବେ। ପ୍ରତି ରଥ ମଧ୍ୟରେ ବ୍ୟବଧାନ ମଧ୍ୟ ରହିବ, ଯାହାଫଳରେ କି ଆସନ୍ତାକାଲି ପହଣ୍ଡି ଏବଂ ମହାପ୍ରଭୁଙ୍କର ଯେଉଁ ରଥ ଟଣା ତାହା ଠିକ୍ ଭାବରେ ସୁବିଧାରେ ହୋଇପାରିବ। ଏବଂ ଆମେ ତାଜା ଦୃଶ୍ୟ ମଧ୍ୟ ଦେଖାଉଥିଲୁ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ତାହାର ମଧ୍ୟ ଟାଣିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ଡାହୁକମାନେ ଯେଉଁମାନେ ରହିଛନ୍ତି, ଘଣ୍ଟୁଆମାନେ ରଥ ଉପରେ ଭାଗରେ ରହିଛନ୍ତି ଏବଂ ଠିକ୍ ମାନେ ଡାହୁକମାନେ ଯେତେବେଳେ ଡାହୁକ ଗୀତ ବୋଲୁଛନ୍ତି, ସେତେବେଳେ ହିଁ ରଥ ଟାଣିବା ପ୍ରକ୍ରିୟା ଆରମ୍ଭ ହେଉଛି। ବିଜୟ କାହାଣୀ ବାଜୁଛି ଏବଂ ଦେଖ ସିଧାସଳଖ ଦୃଶ୍ୟ ଇଏ ଦେଖନ୍ତୁ, ସିଧାସଳଖ ଘଣ୍ଟ ନାଦ ହେଉଛି ଏବଂ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ ରଥ ତାହା ଟାଣିବା ଆରମ୍ଭ ହୋଇଛି। କିଭଳି ଭାବରେ ଘରଘର ନାଦ କରୁଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ ଏବଂ ଯେଉଁମାନେ ଏ ରଥ ଟଣାରେ ନିୟୋଜିତ ଅଛନ୍ତି, ଆରକ୍ଷୀ ବାହିନୀ ହୁଅନ୍ତୁ ଏବଂ ସାଧାରଣ ଭକ୍ତ, ସମସ୍ତେ ଏକ ହେଇଛନ୍ତି ଏବଂ ଦେବୀ ସୁଭଦ୍ରାଙ୍କ ରଥକୁ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ଟାଣି ନେଉଛନ୍ତି। ଇଏ ହେଉଛି ପ୍ରକ୍ରିୟା ଯେଉଁ ବିଶେଷତ୍ୱ ମୁଁ କହୁଥିଲି ପ୍ରବୀଣ। ପ୍ରଥମେ ଯେତେବେଳେ ରଥ ଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ଟଣା ହେଇଥାଏ ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଯେଉଁମାନେ ପ୍ରଶାସନିକ ଅଧିକାରୀ ସେମାନେ ମଧ୍ୟ ଯେହେତୁ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ମହାପ୍ରଭୁଙ୍କ ରଥ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିସାରିଛି, ଦେବୀ ସୁଭଦ୍ରାଙ୍କ ରଥ ଟାଣିବା ମଧ୍ୟ ଆରମ୍ଭ ହୋଇଛି।
ଆପଣ ଦେଖୁଥିବେ ଜଗନ୍ନାଥଙ୍କ ରଥ ଯେଉଁ ନିର୍ଦ୍ଧାରିତ ସ୍ଥାନ ଯେଉଁ ରହିଛି ସେ ଜାଗାରେ ପ୍ଲେସମେଣ୍ଟ ହେଇସାରିଛି ଏବଂ ତା ପୂର୍ବରୁ ମଧ୍ୟ ଶୁଭଙ୍କର ହେଉଛି ବର୍ଷା ବି ଟିକେ ହେଇଯାଇଛି। ଆଉ ବର୍ତ୍ତମାନ ସୁଭଦ୍ରାଙ୍କ ରଥ, ଆଉ କିଛି ସମୟରେ ବଳଭଦ୍ର ରଥ ହେବ। ତେଣୁକରି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏବଂ ନୀତିକାନ୍ତି ମଧ୍ୟ ଠିକ୍ ସମୟରେ ହେବା ଦୃଷ୍ଟିରୁ ଆମର ଠିକ୍ ସମୟ ପୂର୍ବରୁ ଆମର ରଥ ହେଉଛି ଯେଉଁ ଜାଗାରେ ପ୍ଲେସମେଣ୍ଟ କରିବା କଥା ଲାଗିଯିବ।
କେତେ ଆନନ୍ଦ ସାର୍ ଦେଖୁଛୁ ଆରକ୍ଷୀ ବାହିନୀ ବର୍ଷା ଅନୁକୂଳ ପାଗ।
ନିହାତି ନିହାତି ସମସ୍ତେ ଦେଖୁଛନ୍ତି ପାଗ ବଢ଼ିଆ ରହିଛି, ଲୋକ ଭକ୍ତ ଏଠି ସମାଗମ ହୋଇଛନ୍ତି। ତେଣୁ ଭକ୍ତ ରଥ ସମସ୍ତେ ପ୍ରସ୍ତୁତ ଏବଂ ଆସନ୍ତାକାଲିକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଆମେ ଶୁଣୁଥିଲେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଆମେ ସିଧାସଳଖ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଯିଏକି ପ୍ରଥମ ଅନୁଭୂତି। ସାର୍, ବର୍ତ୍ତମାନ ନନ୍ଦିଘୋଷ ରଥ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିଛି, ଦେବୀ ସୁଭଦ୍ରାଙ୍କ ଦର୍ପଣରୁ ରଥ ଟାଣିବା ମଧ୍ୟ ଆରମ୍ଭ ହୋଇସାରିଛି।
ଏ ପାଗ ମହାପ୍ରଭୁର କୃପାରେ ବହୁତ ଭଲ ହେଇଯାଇଛି और ସବୁ ଶାନ୍ତିରେ ଚାଲିଛି और हमरा पूरा डिवोटीज पुलिस फोर्स हमें पूरा उत्साहित ଅଛୁ और ଆମେ ଆଶା କରୁଛୁ କି ମହାପ୍ରଭୁର ଆଶୀର୍ବାଦରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ और ଭଲରେ ହେବ।
ସାଧାରଣତଃ ଆରକ୍ଷୀ ବାହିନୀ ମାନେ ହିଁ ଏଇ ଯୋଉ ଯେତେବେଳେ ରଥ ଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାରକୁ ଯାଇଥାଏ, ଆରକ୍ଷୀ ବାହିନୀ ଟାଣିଥାନ୍ତି। ଦକ୍ଷିଣ ମୋଡ଼ ବେଳେ ବେଳେ ଆରକ୍ଷୀ ବାହିନୀଙ୍କର ପ୍ରମୁଖ ଭୂମିକା ଥାଏ।
ନିଶ୍ଚୟ हमरा डिवोटीज को फैसिलिटेट କରିବାର ପରମ କର୍ତ୍ତବ୍ୟ ଥାଏ। ଏଟା जो हमरा ଦାୟିତ୍ୱ ଦିଆ ହେଇଛି ସେଟା हमरा ପୁଲିସ ଫୋର୍ସ और ଅଫିସର୍ସ କରୁଛନ୍ତି और ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ ସବୁ ଜିନିଷ ସବୁ ଭଲରେ ହେବ।
ଆପଣ ଶୁଣୁଥିଲେ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା। ପ୍ରଥମ ଅନୁଭୂତି ବେଶ ଭକ୍ତି ଭାବନା, ସେବା ମନୋଭାବ ନେଇ ଆରକ୍ଷୀ ବାହିନୀ ନିଜର କର୍ତ୍ତବ୍ୟ କରୁଛନ୍ତି।
ବିଲକୁଲ
ଆମେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ।
ଇଏ ଜଗନ୍ନାଥଙ୍କ କରୁଣା ବୋଲି କୁହାଯାଇପାରେ। ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ଆରମ୍ଭ ହୋଇଥିଲା ଏବଂ ନୀତିକାନ୍ତି ମଧ୍ୟ ସରିବା ଉପରେ। ଅନେକ ଅନେକ ଧନ୍ୟବାଦ ଶୈଳେନ୍ଦ୍ର, ଅଧିକ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଧୁଆ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ତିନି ରଥ ସିଂହଦ୍ୱାର ଅଭିମୁଖେ ବାହାରିଛନ୍ତି ଏବଂ ଅପଡେଟ୍ ହେଉଛି ଏଇଆ, ବର୍ତ୍ତମାନ ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ବି ଅନ୍ୟ ଦୁଇ ରଥଟ ଟଣା ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ପାଖାପାଖି ଘଣ୍ଟେ ଭିତରେ ସିଂହଦ୍ୱାର ପାଖକୁ ସମ୍ପୂର୍ଣ୍ଣ ଭାବରେ ଏ ତିନି ରଥ ପହଞ୍ଚିଯିବେ।